ସମସ୍ତଙ୍କ ନେତୃତ୍ୱରେ ଉପସ୍ଥିତ ଆମ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ଏବଂ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ରାଜ୍ୟ ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ପଞ୍ଚାୟତରାଜ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ମହୋଦୟ ଏବଂ ଉପସ୍ଥିତ ଆମର ବଲାଙ୍ଗୀର ସାଂସଦ ପାଟନା ମହାରାଣୀ ଶ୍ରୀମତୀ ସଙ୍ଗୀତା ସିଂହଦେଓଙ୍କର ଉପସ୍ଥିତିରେ କାଲି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାର ଲାଗି ଆମ ମୁରିବାହାଲ ବ୍ଲକ ଚେୟାରମ୍ୟାନ୍ ରଞ୍ଜୁବାଳା ବେହେରା ମହୋଦୟା ଏବଂ ବଙ୍ଗୋମୁଣ୍ଡା ବ୍ଲକର ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଲା ବେହେରା ମହୋଦୟା ଏବଂ ମୁରିବାହାଲର ଚେୟାରମ୍ୟାନ୍ ବିଜୁ ଜନତା ଦଳର ହରିବନ୍ଧୁ ମେହେର ମହୋଦୟ ଏବଂ ତୁରେକେଳା ଚେୟାରମ୍ୟାନ୍ ପୂଜା ବେହେରା ମହୋଦୟା, ଯିଏ କଂଗ୍ରେସ ଆଉ ବିଜେପିର ସମର୍ଥିତରେ ଥିଲେ। ଇଏ ସମସ୍ତେ ତିନି ଚେୟାରମ୍ୟାନ୍ ତାଙ୍କର ସହ ସମର୍ଥନ ନେଇକରି, ସମସ୍ତ ସମର୍ଥକକୁ ନେଇକରି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଏବଂ କାର୍ଯ୍ୟଶୈଳୀ ଉପରେ ଅନୁପ୍ରାଣିତ ହେଇକରି ସେମାନେ ନିଜସ୍ୱ ଇଚ୍ଛାରେ କଣ୍ଟାବାଞ୍ଜି ବିଧାନସଭାର ବିକାଶ ନିମନ୍ତେ ତାଙ୍କର ଜାଗା ବାଛିଛନ୍ ଏବଂ ତାଙ୍କର ସହିତ ଅଞ୍ଚଳର 50 ଜଣରୁ ଉର୍ଦ୍ଧ୍ୱ ସରପଞ୍ଚ ସମସ୍ତେ ସେମାନେ ମଧ୍ୟ ନିଜସ୍ୱ ଇଚ୍ଛାରେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେବାକେ ଯାଉଛନ୍। ଆଉ ନିଶ୍ଚିତ ଭାବରେ ଆମେ ଲୋକଙ୍କର ସମର୍ଥନ ଲୋକଙ୍କର ସରକାର ପ୍ରତି ବଢ଼ି ଚାଲିଛେ। ଆଉ ଆମେ ଆଶା କରୁଛୁ ଯେନ୍ ବନ୍ଧୁ ବାନ୍ଧବମାନେ ଆସିବେ କାଲି, ଯେନ୍ ସଦସ୍ୟ ସଦସ୍ୟାମାନେ ଭାରତୀୟ ଜନତା ପାର୍ଟିକୁ ଆସିକିରି ତାଙ୍କର ନେତୃତ୍ୱ ଆଗାମୀ ଦିନରେ କଣ୍ଟାବାଞ୍ଜି ବିଧାନସଭା ପ୍ରତି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଆହୁରି ଶକ୍ତିଶାଳୀ ହେବ, ଏଇଟା ଆମର ବିଶ୍ୱାସ। ଏଣୁ ଆମେ ସେମାନଙ୍କୁ ସ୍ୱାଗତ ଜଣାଉଛୁ। ଯେତେ ଲୋକଙ୍କର ଇଚ୍ଛା ଅଛି, ନିଶ୍ଚିତ ଭାବରେ ନିଜସ୍ୱ ଇଚ୍ଛାରେ ଆସିକିରି ଭାରତୀୟ ଜନତା ପାର୍ଟି ପ୍ରତି ସାମିଲ ହେଇକିରି ତାଙ୍କର ସମର୍ଥନ ଜଣାଉ। ଇନୁ ହିଁ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ହେବା ଏବଂ ଓଡ଼ିଶାର ବିକାଶ ହେବା। 2036 ମସିହା ପର୍ଯ୍ୟନ୍ତ ଯେନ୍ ଲକ୍ଷ୍ୟ ରଖାଯାଇଛେ ବିକଶିତ ଓଡ଼ିଶା ସଫଳ ହେବା ଏବଂ 2047 ମସିହା ପର୍ଯ୍ୟନ୍ତ ଆମର ବିକଶିତ ଭାରତ ସଫଳ ହେବା। ଏଣୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଧନ୍ୟବାଦ।